ଇଡି ପଞ୍ଝାରେ ଶିଳ୍ପପତି ଅନିଲ ଅମ୍ବାନୀ। ଦିଲ୍ଲୀ, ମୁମ୍ବାଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଧରଣର ରେଡ୍। ଅନିଲ ଅମ୍ବାନୀଙ୍କ ଲିଙ୍କରେ 35ଟି ସ୍ଥାନରେ ରେଡ୍ କରୁଛନ୍ତି ଇଡି ଅଧିକାରୀ। ଅନିଲ ଅମ୍ବାନୀଙ୍କ ଗ୍ରୁପର ପ୍ରାୟ 50ଟି ଫାର୍ମରେ ଚାଲିଛି ସର୍ଚ୍ଚ ଅପରେସନ। କାଗଜପତ୍ର ଯାଞ୍ଚ କରୁଛନ୍ତି ଇଡି ଅଧିକାରୀ। 25 ଜଣଙ୍କୁ ଜେରା କରିଛି ତଦନ୍ତକାରୀ ସଂସ୍ଥା। ମନି ଲଣ୍ଡରିଂ ମାମଲାରେ ଚାଲିଛି ଚଢ଼ଉ। ଅନିଲ ଅମ୍ବାନୀଙ୍କ ପ୍ରାୟ 50 ଫାର୍ମ ବିରୋଧରେ ଆର୍ଥିକ ହେରଫେର ଅଭିଯୋଗ ହୋଇଥିଲା। ସିବିଆଇରେ ମଧ୍ୟ ଦୁଇଟି ମାମଲା ରୁଜୁ ହୋଇଛି। ଇଡିର ପ୍ରାଥମିକ ତଦନ୍ତ କହୁଛି, ବ୍ୟାଙ୍କ, ସେୟାର ହୋଲ୍ଡର, ନିବେଶକାରୀ ଏବଂ ବିଭିନ୍ନ ସରକାରୀ ସଂସ୍ଥାକୁ ଯୋଜନାବଦ୍ଧ ଭାବେ ଠକିଛି ଅନିଲ ଅମ୍ବାନୀଙ୍କ ବିଭିନ୍ନ ଫାର୍ମ।
ଇଡି ଯେଉଁ ରେଡ୍ କରିଛି ବା ଛାପା ମାରିଛି, ଯେଉଁଥିରେ ଇଡିର ପରଭ୍ୟୁରେ ଆସୁଛି ଯେ ଯେଉଁ PMLA ବା ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ, ଯେତେବେଳେ ଏଇ ଋଣ ଅନିଲ ଅମ୍ବାନୀ ଗ୍ରୁପ୍ ନେଇଛି ଏବଂ ସମସ୍ତେ ଜାଣିଛନ୍ତି ଅନିଲ ଅମ୍ବାନୀ ଗ୍ରୁପ୍ ବିଭିନ୍ନ ସଂସ୍ଥାରୁ ଋଣ ନେଇ ଖିଲାପ କରିଛି, ତେଣୁ ଅନ୍ୟ ସଂସ୍ଥାମାନେ ମଧ୍ୟ ଏଇ ଇନଭେଷ୍ଟିଗେସନ୍ କରୁଛନ୍ତି।
ଖୋଳତାଡ଼ ଭିତରେ ରହିଛି ୟେସ୍ ବ୍ୟାଙ୍କ ସହ ଜଡ଼ିତ 3000 କୋଟି ଟଙ୍କାର ଋଣ ଠକେଇ ମାମଲା। ବଡ଼ ଲୋନ୍ ହାତେଇବାକୁ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କୁ ଲାଞ୍ଚ ଦେଇଥିଲା ଅନିଲ ଅମ୍ବାନୀଙ୍କ ଗ୍ରୁପ୍। 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କଠାରୁ 3000 କୋଟି ଟଙ୍କା ଋଣ ନେଇଥିଲା ଅନିଲ ଅମ୍ବାନୀ ଗ୍ରୁପ୍। ଅନିଲଙ୍କ ରିଲାଏନ୍ସ ହୋମ୍ ଫାଇନାନ୍ସ ଉପରେ ଇଡିର ଫୋକସ୍। ଏହି କମ୍ପାନୀର ଋଣ ପରିମାଣ 2017-18 ଆର୍ଥିକ ବର୍ଷରେ 3742 କୋଟି ଥିବାବେଳେ 2018-19ରେ ଏହା 8670 କୋଟିକୁ ବୃଦ୍ଧି ପାଇଥିଲା। ବ୍ୟାଙ୍କ ପ୍ରମୋଟରମାନଙ୍କୁ ବ୍ୟକ୍ତିଗତ ସୁବିଧା ପ୍ରଦାନ କରି କମ୍ପାନୀ ମୋଟା ଅଙ୍କର ଋଣ ହାତେଇଥିବା ଅଭିଯୋଗ ହୋଇଥିଲା।
ଯେହେତୁ ଏଫଆଇଆର୍ କରାଯାଇଛି ଏବଂ ଏଫଆଇଆର୍ ସାଙ୍ଗେ ସାଙ୍ଗେ ଏଇ ଋଣର ଏଲିଜିବିଲିଟି ବୋଧହୁଏ ନଥିବା ସତ୍ତ୍ୱେ ସେମାନେ ଋଣ ନେଇଥିଲେ ୟେସ୍ ବ୍ୟାଙ୍କରୁ। ଏବଂ ଅନିଲ ଅମ୍ବାନୀ ଗ୍ରୁପ୍ ଯିଏକି ଗୋଟେ ଫାଇନାନ୍ସିଆଲି ୱିକ୍ ଏବଂ ସବୁ ଇନଷ୍ଟିଟ୍ୟୁସନକୁ ସେ ଡିଫଲ୍ଟ ମଧ୍ୟ କରିଛନ୍ତି, ଏନସିଏଲଟିକୁ ମଧ୍ୟ ଯାଇଛନ୍ତି। ତେଣୁ ଏଇ ଯେଉଁ ରେଡ୍ ପରେ ଯେଉଁ ତଥ୍ୟ ଆସିବ, ସେଟାକୁ ଆମେ ଅପେକ୍ଷା କରିବାର ବର୍ତ୍ତମାନ ଅଛି।
ଅନିଲ ଅମ୍ବାନୀଙ୍କ ଗ୍ରୁପ୍ ବିରୋଧରେ ବଡ଼ ଆର୍ଥିକ ହେରଫେର ରିପୋର୍ଟ ଦେଇଥିଲା ସେବି। National housing bank NHB, national financial authority NFRA, bank of Baroda ଭଳି ସଂସ୍ଥା ଅନିଲ ଅମ୍ବାନୀଙ୍କ କମ୍ପାନୀ ବିରୋଧରେ ଅଭିଯୋଗ କରିଥିଲେ। ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କମ୍ୟୁନିକେସନ ଗ୍ରୁପ୍ ନାଁରେ ଜାଲି ଆକାଉଣ୍ଟ ଥିଲା। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ଜ୍ୟୋତି ରଞ୍ଜନ ଜତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।